ଅଯୋଧ୍ୟା ରାମ ମନ୍ଦିର ପାଇଁ ହେବ ପୂଜକ ନିଯୁକ୍ତି। ଏଥିପାଇଁ ବାହାରିଛି ବିଜ୍ଞାପନ। ଅକ୍ଟୋବର 31 ତାରିଖ ସୁଦ୍ଧା ପୂଜକ ପଦ ପାଇଁ କରିହେବ ଆବେଦନ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଦ୍ୱାରା ଏହି ବିଜ୍ଞାପନ ପ୍ରକାଶ ପାଇଛି। ଆସନ୍ତା ଜାନୁଆରୀ 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ହେବ। ଏଥିପାଇଁ ବିଭିନ୍ନ ପୂଜକ ପଦ ପାଇଁ ଟ୍ରଷ୍ଟ ନିଯୁକ୍ତି ବାହାରିଛି। ନିଯୁକ୍ତିରେ ସ୍ୱଚ୍ଛତା ରଖିବା ପାଇଁ ପ୍ରବେଶିକା ପରୀକ୍ଷାର ବ୍ୟବସ୍ଥା କରାଯାଇଛି। ଆବେଦନ କରିବା ପରେ ପ୍ରବେଶିକା ପରୀକ୍ଷା ଦେବାକୁ ହେବ। ଏହାପରେ ତାଲିମ ନେଇ ରାମ ମନ୍ଦିରରେ ପୂଜକ ଭାବେ କାର୍ଯ୍ୟ କରିବାକୁ ଯୋଗ୍ୟ ହେବେ ପ୍ରାର୍ଥୀ। ଯବାନଙ୍କ ସହ ବିଜୟା ଦଶମୀ ପାଳିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତ ଚୀନ ବର୍ଡରରେ ଥିବା ଯବାନଙ୍କ ସହ ଦଶହରା ମନାଇଛନ୍ତି। ବିଜୟା ଦଶମୀ ଅବସରରେ ଅରୁଣାଚଳ ପ୍ରଦେଶରେ ପହଞ୍ଚି ଶସ୍ତ୍ର ପୂଜା କରିଛନ୍ତି ରାଜନାଥ। ଏହା ପୂର୍ବରୁ ଅରୁଣାଚଳ ପ୍ରଦେଶର ତୱାଙ୍ଗ ୱାର ମେମୋରିଆଲରେ ପହଞ୍ଚି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଜନାଥ। ସୀମାରେ ନିୟୋଜିତ ଯବାନଙ୍କ ସହ ମଧ୍ୟ କଥା ହୋଇ ସେମାନଙ୍କ ମନୋବଳ ବଢ଼ାଇଛନ୍ତି। ଆଜି ମହାମାୟାଙ୍କ ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ। କାଶ୍ମୀରଠୁ କନ୍ୟାକୁମାରୀ, କଚ୍ଛଠୁ କୋଲକାତା ଯାଏଁ ସବୁଠି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପାର୍ବଣର ଉତ୍ସାହ। ଦେଶର ପ୍ରମୁଖ ଦେବୀପୀଠମାନଙ୍କରେ ବିଜୟା ଦଶମୀ ଅବସରରେ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ନାଗପୁରରେ ବିଜୟା ଦଶମୀ ପାଳିଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍। ଏହି ଅବସରରେ ସଂଗଠନ ପକ୍ଷରୁ ଅସ୍ତ୍ର ପୂଜା କରାଯାଇଛି। କାର୍ଯ୍ୟକ୍ରମରେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ସଂଗଠନର ପ୍ରତିଷ୍ଠାତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଦେଶବାସୀଙ୍କୁ ବିଜୟା ଦଶମୀର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପାର୍ବଣ ପର୍ବ ସଭିଙ୍କ ଜୀବନରୁ ନକାରାତ୍ମକ ଶକ୍ତିକୁ ଦୂର କରିବା ସହ ସୁଖ ଶାନ୍ତି ଆଣିଦେଉ ବୋଲି ପ୍ରଧାନମନ୍ତ୍ରୀ ନିଜ ଶୁଭେଚ୍ଛା ବାର୍ତ୍ତାରେ ଉଲ୍ଲେଖ କରିଛନ୍ତି। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଦେଶବାସୀଙ୍କୁ ବିଜୟା ଦଶମୀର ଶୁଭେଚ୍ଛା ଜଣାଇଛନ୍ତି। ବିଜୟା ଦଶମୀ ପାଳିଲେ କେରଳ ରାଜ୍ୟପାଳ। କୁନି ପିଲାଙ୍କ ସହ ବିଜୟା ଦଶମୀ ଅବସରରେ ବେଦାରମ୍ଭ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଆରିଫ ମହମ୍ମଦ। ଏହି ଅବସରରେ ସେ ପିଲାମାନଙ୍କ ସହ ମିଶି ଖୁସି ଅନୁଭବ କରିଥିବା ଦେଖିବାକୁ ମିଳିଛି। ବିଜୟା ଦଶମୀ ଅବସରରେ ଦେଶବ୍ୟାପୀ ଆଜି ପାଳନ ହେଉଛି ରାବଣ ପୋଡ଼ି ଉତ୍ସବ। ଆଜିର ଦିନରେ ମା ଦୁର୍ଗାଙ୍କୁ ସ୍ମରଣ କରି ମହାପ୍ରତାପୀ ରାବଣକୁ ବଧ କରି ଧରାକୁ ପାପ ଭାରରୁ ମୁକ୍ତ କରିଥିଲେ ପ୍ରଭୁ ଶ୍ରୀରାମ। ଏହାକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ିର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ଛତିଶଗଡ଼ ରାୟପୁରରେ ନିଆରା ଢଙ୍ଗରେ ପାଳନ ହେଉଛି ରାବଣ ପୋଡ଼ି। ପୋଲିସ ପକ୍ଷରୁ ସାଇବର ରାବଣ ପ୍ରସ୍ତୁତ କରାଯାଇ ଲୋକମାନଙ୍କୁ ସଚେତନ କରାଯାଉଥିବା ଦେଖିବାକୁ ମିଳିଛି। ଦିନକୁ ଦିନ ସାଇବର ଅପରାଧ ବୃଦ୍ଧି ପାଉଥିବା ବେଳେ ଲୋକଙ୍କୁ ସଚେତନ କରିବାକୁ ପୋଲିସର ଏହି ପ୍ରୟାସକୁ ପ୍ରଶଂସା କରାଯାଇଛି। ବିଜୟା ଦଶମୀ ଅବସରରେ ଦେଶର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହେଉଥିବା ବେଳେ ରାଜସ୍ଥାନ ଜୟପୁରରେ ଦେଖିବାକୁ ମିଳିଛି ଭାଇଚାରାର ଝଲକ। ମୁସଲିମ ସମ୍ପ୍ରଦାୟର କାରିଗରମାନେ ରାବଣ ପ୍ରତିମୂର୍ତ୍ତି ତିଆରି କରୁଛନ୍ତି। କାହିଁ କେଉଁ କାଳରୁ ରାବଣ ପୋଡ଼ି ପାଇଁ ପ୍ରତିମୂର୍ତ୍ତି ତିଆରି କରୁଥିବାର କାରିଗରମାନେ କହିଛନ୍ତି। ଧର୍ମଗୁରୁ ଦଲାଇ ଲାମାଙ୍କୁ ଭେଟିଲେ ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍। ହିମାଚଳ ପ୍ରଦେଶ ସ୍ଥିତ ଦଲାଇ ଲାମାଙ୍କ ବାସଭବନକୁ ଯାଇ ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ର ସଦସ୍ୟମାନେ ଦଲାଇ ଲାମାଙ୍କୁ ଭେଟିଛନ୍ତି। ଏହି ଅବସରରେ କ୍ରିକେଟରମାନେ ଦଲାଇ ଲାମାଙ୍କ ବିଭିନ୍ନ ବିଷୟରେ ଆଲୋଚନା କରିବା ସହ ଫଟୋ ମଧ୍ୟ ତାଙ୍କ ସହ ଉଠାଇଛନ୍ତି। ଗୋଟିଏ ଦିନ ପାଇଁ ଥାନା ଅଧିକାରୀ ହେଲେ ସ୍କୁଲ ଛାତ୍ରୀ। ଆଗ୍ରା ପୋଲିସ ପକ୍ଷରୁ ମହିଳା ଓ ଶିଶୁ ସୁରକ୍ଷା ଅଭିଯାନ ନେଇ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗୋଟିଏ ଦିନ ପାଇଁ ଗୌରୀ ନାମକ ଛାତ୍ରୀଙ୍କୁ ଥାନା ଅଧିକାରୀ ଦାୟିତ୍ୱ ଦିଆଯାଇଛି। ପୋଲିସ କିଭଳି ମହିଳା ଓ ଶିଶୁ ସୁରକ୍ଷା ନେଇ କାମ କରୁଛି, ଏନେଇ ପଚାରି ବୁଝିଛନ୍ତି ଗୌରୀ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହୃଦଘାତ ହୋଇନାହିଁ। ପୁଟିନ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ପୁଟିନ ହୃଦଘାତର ଶିକାର ହୋଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିବା ବେଳେ କ୍ରେମଲିନ୍ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ଗଣମାଧ୍ୟମ ରିପୋର୍ଟରେ ପୁଟିନ ଆଇସିୟୁରେ ଥିବା ଖବର ପ୍ରକାଶ ପାଇଥିବା ବେଳେ ସେ ସମ୍ପୂର୍ଣ୍ଣ ଫିଟ୍ ଥିବା କ୍ରେମଲିନ୍ ପକ୍ଷରୁ କୁହାଯାଇଛି। ନିଜ ବେଡରୁମ୍ରେ ଥିବା ବେଳେ ସେ ହୃଦଘାତର ଶିକାର ହୋଇଛନ୍ତି ବୋଲି ଆନ୍ତର୍ଜାତୀୟ ଗଣମାଧ୍ୟମରୁ ଖବର ପ୍ରକାଶ ପାଇଥିଲା। ଯୁଦ୍ଧ ଭିତରେ ଇସ୍ରାଏଲ ପହଞ୍ଚିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ତେଲ ଅବିବରେ ପହଞ୍ଚିବା ପରେ ମ୍ୟାକ୍ରନଙ୍କୁ ସ୍ୱାଗତ କରାଯାଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି। ଇସ୍ରାଏଲ ଗସ୍ତ ପୂର୍ବରୁ ମ୍ୟାକ୍ରନ୍ ପ୍ରତିକ୍ରିୟା ଦେଇ କହିଥିଲେ, ଆତଙ୍କବାଦ ବିରୋଧୀ ଲଢ଼େଇରେ ଇସ୍ରାଏଲ ସହ ଫ୍ରାନ୍ସ ରହିଛି। ଏବେ ସାରା ବିଶ୍ୱ ଏକଜୁଟ ହୋଇ ଆତଙ୍କବାଦ ବିରୋଧରେ ଲଢ଼ିବା ଜରୁରୀ। ସେହିପରି ଗାଜାର ସାଧାରଣ ନାଗରିକଙ୍କୁ ମାନବୀୟ ସହାୟତା ଯୋଗାଇ ଦେବା ଉପରେ ଜୋର ଦେଇଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ମ୍ୟାକ୍ରନ୍।
ଇସ୍ରାଏଲର ଦୁଇ ଜଣ ବୃଦ୍ଧା ପଣବନ୍ଦୀଙ୍କୁ ମୁକ୍ତ କରିଛନ୍ତି ହମାସ ଆତଙ୍କବାଦୀ। ଖବର ଆସିବା ପରେ ହମାସ ଆତଙ୍କବାଦୀ ଯୁଦ୍ଧର 17 ଦିନ ପରେ ଅଳ୍ପ ନରମ ହୋଇପଡ଼ିଥିବା ଚର୍ଚ୍ଚା ହେଉଛି। ତେବେ ସ୍ୱାସ୍ଥ୍ୟଗତ କାରଣରୁ ଦୁଇ ଜଣ ମହିଳାଙ୍କୁ ମୁକ୍ତ କରାଯାଇଥିବା ହମାସ ଆତଙ୍କବାଦୀ କହିଛନ୍ତି। ଅନ୍ୟପଟେ ଦୁଇ ବୃଦ୍ଧା ମୁକୁଳୁଥିବାରୁ ପଣବନ୍ଦୀଙ୍କୁ ମୁକ୍ତି କରିବା ପାଇଁ ମଧ୍ୟସ୍ଥ ଭୂମିକା ତୁଲାଇଥିବା ମିଶର ଓ ରେଡ୍କ୍ରସ୍ ସଂଗଠନକୁ ଧନ୍ୟବାଦ ଦେଇଛି ଇସ୍ରାଏଲ। ପୂର୍ବରୁ 4 ଦିନ ତଳେ ହମାସ ଆତଙ୍କବାଦୀ ପଣବନ୍ଦୀ ଥିବା ଆମେରିକୀୟ ମା ଝିଅଙ୍କୁ ମୁକ୍ତ କରିଥିଲେ। ସେହି ସମୟରେ ମଧ୍ୟ ହମାସ ଆତଙ୍କୀ ମାନବିକତା ଦୃଷ୍ଟିରୁ ମୁକ୍ତ କରୁଥିବା କହିଥିଲେ। ଯୁଦ୍ଧକୁ ନେଇ ଇସ୍ରାଏଲକୁ ସତର୍କ କରାଇଲେ ପୂର୍ବତନ ଆମେରିକା ରାଷ୍ଟ୍ରପତି ବାରାକ ଓବାମା। ହମାସ ଆତଙ୍କୀଙ୍କୁ ନିପାତ କରିବାକୁ ଗାଜା ଉପରେ ଇସ୍ରାଏଲ ଆକ୍ରମଣ ଜାରି ରଖିଥିବା ବେଳେ ରଣନୀତି ନେଇ ପ୍ରଶ୍ନ ଉଠାଇଛନ୍ତି ଓବାମା। ଆକ୍ରମଣ ଦ୍ୱାରା ପାଲେଷ୍ଟାଇନର ନାଗରିକମାନେ ପ୍ରଭାବିତ ହେଉଥିବା ବେଳେ ଏହାକୁ ଇସ୍ରାଏଲ ଅଣଦେଖା କରିବା ଅନୁଚିତ ବୋଲି ଓବାମା କହିଛନ୍ତି।